ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ନକାରାତ୍ମକ ହେଲା ଦୀର୍ଘ ବର୍ଷ ଧରି କମ୍ୟୁନିଷ୍ଟ ଆଉ ତାପରେ ଟିଏମସି ଏମାନଙ୍କ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା, ଅରାଜକତା ଆଉ ପ୍ରଚଣ୍ଡ ଭ୍ରଷ୍ଟାଚାର। ପ୍ରତ୍ୟେକ ଚାକିରିରେ, କାମରେ ପଇସା ଆଉ କେବଳ ନିଜ କର୍ମୀଙ୍କୁ ଦେଲେ, ଜନସାଧାରଣରୁ ଦୂରେଇ ଗଲେ ସରକାର। ଆଉ ମହିଳାମାନେ ବିପର୍ଯ୍ୟସ୍ତ ହେଇଗଲେ, ସୁରକ୍ଷା କିଛି ନାହିଁ, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଏଣେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ସ୍ତର ପର୍ଯ୍ୟନ୍ତ ବହୁତ ଛୋଟ ସୂକ୍ଷ୍ମ ମ୍ୟାନେଜମେଣ୍ଟ ହେଲା। ଆଉ ନରେନ୍ଦ୍ର ମୋଦିଙ୍କ ଉପରେ, ଅମିତ ଶାହଙ୍କ ଉପରେ ଲୋକଙ୍କର ଭରସା ଆସିଲା ଯେ ଦେଶରେ ବିଭିନ୍ନ ସ୍ଥାନରେ ତାଙ୍କ ଶାସନ ଦେଖିଲେ ଆଉ ସେମାନେ ଗରିବଙ୍କ ପାଇଁ ଅଛନ୍ତି, ମହିଳାଙ୍କ ପାଇଁ ଅଛନ୍ତି, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଥିବା ଲୋକ। ଆଉ ଏମାନେ ଲୋକଙ୍କୁ ଅଧିକ ଅସହାୟ କରୁଛନ୍ତି ଟିଏମସି ବାଲା। ଏସବୁ ମିଶିକିରି ଗୋଟେ ଜନ ଆକ୍ରୋଶ ତିଆରି ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ଦେଶ ବିରୋଧୀ ତତ୍ତ୍ୱକୁ, ଆତଙ୍କବାଦୀ ତତ୍ତ୍ୱକୁ ପ୍ରୋତ୍ସାହନ ଦେଲେ ମମତା ବାନାର୍ଜୀ। ପୁରା ଟିଏମସି ବିଦେଶୀ ଅନୁପ୍ରବେଶକାରୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଲେ, ତାଙ୍କ ପାଇଁ ଲଢ଼ିଲେ। ତେଣୁ ସାଧାରଣ ଲୋକ, ଅତ୍ୟାଚାରିତ ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ରାହା ଖୋଜୁଥିଲେ, ରାହା ମିଳିଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ଲୋକମାନେ ବିରକ୍ତ ହେଇକି ଜଣକୁ ମୁଁ କହିଥିଲି, ସେଇଦିନ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଏଥର ଶାସନକୁ ଆସିବ, ଏ ଦି ଜଣ ଯାକ ଜିତିବେ, ପୁରା ତାକତରେ ଜିତିବେ। ଆଉ ଲୋକଙ୍କର ଶ୍ରଦ୍ଧା ତାଙ୍କ ପ୍ରତି। ସେ ଦାନ୍ତନର କ୍ୟାଣ୍ଡିଡେଟକୁ ବି ମାନେ ପିଟିକି ଆହତ କରିଦେଲେ। 8 ଜଣ ଲୋକଙ୍କୁ ଏଠି ଆହତ କଲେ, ଯେଉଁମାନେ ଆସିକି ଏଠି ପଡ଼ିଲେ। ଆମେ ତାଙ୍କୁ 3 ଜଣଙ୍କୁ ସେଦିନ ଏମ୍ସକୁ ପଠେଇଲୁ। ଏସବୁ ପରିସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଅସୁରକ୍ଷାର ଭାବନା ଥିଲା। ଲୋକ ସୁରକ୍ଷିତ ହେବାକୁ ଚାହିଁଲେ, ଶାନ୍ତିରେ ରହିବାକୁ ଚାହିଁଲେ, ବିକାଶକୁ ସୁନିଶ୍ଚିତ କରିବାକୁ ଚାହିଁଲେ, ଭ୍ରଷ୍ଟାଚାର ସମାପ୍ତ କରିବାକୁ ଚାହିଁଲେ। ବିଜେପି ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଆମେ ବହୁତ ଖୁସି ଅଛୁ, ସାରା ଦେଶ ଖୁସି ଅଛି। ଗୋଟେ ଅରାଜକ ଶାସନର ଅନ୍ତ ହେଲା, ରାଷ୍ଟ୍ରବାଦୀ ଶକ୍ତିର ବିଜୟ ହେଲା, ଭାରତୀୟ ଜନତା ପାର୍ଟିର ବିଜୟ ଆଜି ପଶ୍ଚିମବଙ୍ଗକୁ ସୁରକ୍ଷିତ, ସୁନିଶ୍ଚିତ, ବିକଶିତ କରିବ, କିଛି ସନ୍ଦେହ ନାହିଁ। ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ନକାରାତ୍ମକ ହେଲା ଦୀର୍ଘ ବର୍ଷ ଧରି କମ୍ୟୁନିଷ୍ଟ ଆଉ ତାପରେ ଟିଏମସି ଏମାନଙ୍କ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା, ଅରାଜକତା ଆଉ ପ୍ରଚଣ୍ଡ ଭ୍ରଷ୍ଟାଚାର। ପ୍ରତ୍ୟେକ ଚାକିରିରେ, କାମରେ ପଇସା ଆଉ କେବଳ ନିଜ କର୍ମୀଙ୍କୁ ଦେଲେ, ଜନସାଧାରଣରୁ ଦୂରେଇ ଗଲେ ସରକାର। ଆଉ ମହିଳାମାନେ ବିପର୍ଯ୍ୟସ୍ତ ହେଇଗଲେ, ସୁରକ୍ଷା କିଛି ନାହିଁ, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ଏଣେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ସ୍ତର ପର୍ଯ୍ୟନ୍ତ ବହୁତ ଛୋଟ ସୂକ୍ଷ୍ମ ମ୍ୟାନେଜମେଣ୍ଟ ହେଲା। ଆଉ ନରେନ୍ଦ୍ର ମୋଦିଙ୍କ ଉପରେ, ଅମିତ ଶାହଙ୍କ ଉପରେ ଲୋକଙ୍କର ଭରସା ଆସିଲା ଯେ ଦେଶରେ ବିଭିନ୍ନ ସ୍ଥାନରେ ତାଙ୍କ ଶାସନ ଦେଖିଲେ ଆଉ ସେମାନେ ଗରିବଙ୍କ ପାଇଁ ଅଛନ୍ତି, ମହିଳାଙ୍କ ପାଇଁ ଅଛନ୍ତି, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହେଇଥିବା ଲୋକ। ଆଉ ଏମାନେ ଲୋକଙ୍କୁ ଅଧିକ ଅସହାୟ କରୁଛନ୍ତି ଟିଏମସି ବାଲା। ଏସବୁ ମିଶିକିରି ଗୋଟେ ଜନ ଆକ୍ରୋଶ ତିଆରି ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ଦେଶ ବିରୋଧୀ ତତ୍ତ୍ୱକୁ, ଆତଙ୍କବାଦୀ ତତ୍ତ୍ୱକୁ ପ୍ରୋତ୍ସାହନ ଦେଲେ ମମତା ବାନାର୍ଜୀ। ପୁରା ଟିଏମସି ବିଦେଶୀ ଅନୁପ୍ରବେଶକାରୀମାନଙ୍କୁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଲେ, ତାଙ୍କ ପାଇଁ ଲଢ଼ିଲେ। ତେଣୁ ସାଧାରଣ ଲୋକ, ଅତ୍ୟାଚାରିତ ଲୋକ ବର୍ତ୍ତମାନ ବଞ୍ଚିବା ପାଇଁ ରାହା ଖୋଜୁଥିଲେ, ରାହା ମିଳିଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ଲୋକମାନେ ବିରକ୍ତ ହେଇକି ଜଣକୁ ମୁଁ କହିଥିଲି, ସେଇଦିନ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଏଥର ଶାସନକୁ ଆସିବ, ଏ ଦି ଜଣ ଯାକ ଜିତିବେ, ପୁରା ତାକତରେ ଜିତିବେ। ଆଉ ଲୋକଙ୍କର ଶ୍ରଦ୍ଧା ତାଙ୍କ ପ୍ରତି। ସେ ଦାନ୍ତନର କ୍ୟାଣ୍ଡିଡେଟକୁ ବି ମାନେ ପିଟିକି ଆହତ କରିଦେଲେ। 8 ଜଣ ଲୋକଙ୍କୁ ଏଠି ଆହତ କଲେ, ଯେଉଁମାନେ ଆସିକି ଏଠି ପଡ଼ିଲେ। ଆମେ ତାଙ୍କୁ 3 ଜଣଙ୍କୁ ସେଦିନ ଏମ୍ସକୁ ପଠେଇଲୁ। ଏସବୁ ପରିସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଅସୁରକ୍ଷାର ଭାବନା ଥିଲା। ଲୋକ ସୁରକ୍ଷିତ ହେବାକୁ ଚାହିଁଲେ, ଶାନ୍ତିରେ ରହିବାକୁ ଚାହିଁଲେ, ବିକାଶକୁ ସୁନିଶ୍ଚିତ କରିବାକୁ ଚାହିଁଲେ, ଭ୍ରଷ୍ଟାଚାର ସମାପ୍ତ କରିବାକୁ ଚାହିଁଲେ। ବିଜେପି ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଆମେ ବହୁତ ଖୁସି ଅଛୁ, ସାରା ଦେଶ ଖୁସି ଅଛି। ଗୋଟେ ଅରାଜକ ଶାସନର ଅନ୍ତ ହେଲା, ରାଷ୍ଟ୍ରବାଦୀ ଶକ୍ତିର ବିଜୟ ହେଲା, ଭାରତୀୟ ଜନତା ପାର୍ଟିର ବିଜୟ ଆଜି ପଶ୍ଚିମବଙ୍ଗକୁ ସୁରକ୍ଷିତ, ସୁନିଶ୍ଚିତ, ବିକଶିତ କରିବ, କିଛି ସନ୍ଦେହ ନାହିଁ।